ବାହୁଡ଼ା ଦଶମୀ। ଆଜି ରବିବାର, ଛୁଟି ଅଛେ। ମାମା ଦେଖୁନ୍, ଏନେ ବ୍ରସ୍ ପତର ଆଘ ପଢ଼ିଦେଲା ଘଣ୍ଟେ, ତାପରେ ବ୍ରସ୍ ପତର କରିଦେଲା, ଖାଇଦେଲା। ଆରୁ ବିସ୍କୁଟ ଖାଇଛେ, ବେଶୀ ଆର୍ ନି ଖାଇ, ବିସ୍କୁଟ ଖାଇ ଦେଇଛେ। ଆରୁ ଏଟା କୁରକୁରେ କାଲି ଆଣିଥିଲା ପ୍ୟାକେଟଟେ, କାଣାରେ ମାମାଟା ପପକର୍ନ ପ୍ୟାକେଟଟେ ଆଣିଥିଲା ଯେ ଏଟା ଧରିକି ବସିଛେ। ମୁଇଁ ଖାଇବି କାଁ ଖାଇବି କାଁ ବୋଲୁଛେ ଯେ ମୁଇଁ ତାକେ ମନା କରୁଛେଁ, ଯାଉ ଟିକେ, ଆଉ ବିସ୍କୁଟ ଖାଇଛୁ, ଅଧା ଘଣ୍ଟା ଘଣ୍ଟେ ଯାଉ, ତାପରେ ଯାଇକି ଖାଇବୁ ବୋଲିକି କହୁଛେ।
11:30 ବଜେ।
ହଁ, 11 ବଜେ ଆଡ଼େ ଖାଇବୁ, ଏବେ ନି।
ଦେଖି ଦେଖି ଖାଇମି।
ଟିଭି ଦେଖି ଦେଖି ଖାଇବି ବୋଲଛେ ତାରକ ମେହତା। ଆଜି ସଣ୍ଡେ ଅଛେ, ହେଥିଲାଗି ଯାହା ମଜା କରୁଛେ କରୁ ବୋଲିକି ମୁଇଁ କିଛି ନି କହେବା। ତାର ହୋମୱାର୍କ ତ ସବୁ ସାରି ସାରିଲାନ ବି, ପଢ଼ଲାନ ବି ସକାଲୁ। ଆଦର୍ଶର ତାର ବାପା ଟିକେ ଏଇଟା ପଢ଼େଇ ପୁଢ଼ା ଦଉଛନ୍। ଆଦର୍ଶ ବୁକ୍ ପ୍ରିପାରେସନ୍ ଟିକେ କରିଦେଲେ, ପଢ଼ିଦେଲେ ଆରୁ ଟିକେ ପଢ଼ଲା, ତାପରେ ବ୍ରସ୍ କରିକି ଖାଇଛେ ବିସ୍କୁଟ। ମୁଇଁ ଏବେ ଦୁକାନ ଯିବା ଲାଗି ରେଡ଼ି ହେଲିନ। ଆର୍ ଆଜି ହଉଛେ ସଣ୍ଡେ, ଏକାଦଶୀ, ହେଥିର୍ଲାଗି ଆମର୍ ଘରେ ରବିନାରାୟଣ ବ୍ରତ କରସନ୍। ଆଗ ମା କରୁଥିଲେ, ଏବେ ନାନୀ କରୁଛନ୍। ମା ନାନୀ ମିଶିକି କଲେ, ତାପରେ ମା ଗଲା ପରେ ଏବେ ନାନୀ କରୁଛନ୍। ଆର୍ ଇ ପାଖର୍ ଆଖର୍ ନାନୀ ମାନେ, ନାନୀ, କାକି ଏନ୍ତା ଚାର୍ ପାଞ୍ଚ ଜଣ ଆଇସନ୍ ଆରୁ ମିଶିକି କରସନ୍। ଆମର୍ ଘରେ ସୂର୍ଯ୍ୟ ଦେବତାଙ୍କୁ ପୂଜା ହେସି। ହେଟା ରବିନାରାୟଣ ବ୍ରତ ଯେନ୍ ଏକାଦଶୀରେ ରବିବାର ପଡ଼ବା ସେଦିନ ହେସି। ବର୍ଷକୁ ଦୁଇଟା ତିନିଟା ଏନ୍ତାକି ଗୁଟେ ବି ପଡ଼୍ସି ଆର୍ ଦୁଇଟା ତିନିଟା ବି ପଡ଼୍ସି। ଯେବେ ପଡ଼ଲେ ସେଦିନ କରସନ୍। ଆପଣମାନେ ତ ଭଲସେ ଯିଏ ଯିଏ ଏକାଦଶୀ କରୁଥିବେ ସେ ଜାଣିଥିବେ ବି। ଆରୁ ମୁଇଁ ନି କରା, ହେଲେ ନାନୀ ଆରୁ ମା କରୁଥିଲେ ଆଗରୁ, ଏବେ ନାନୀ କରୁଛନ୍। ମୁଇଁ ନାଇଁ କରା, ହେଲେ ଅରୁଆ ଖାଇସି। ଆରୁ ଏବେ ଭାତ ଦାଲ୍ ହେଇ ସାରିଲାନ, କାଏଁ ଦୁକାନକେ ଯିବି, ଦୁକାନୁ ଆସିଲେ ଫେର୍ ପୂଜା ବି ଷ୍ଟାର୍ଟ ହେଇଯିବାନ। 11, 11:30 ବଜେ ଆଡ଼େ ମୁଇଁ ଆସିଲେ ପୂଜା ଷ୍ଟାର୍ଟ ହେଇଯିବାନ। ଏନେ ଫୁଲ୍ ଫୁଲା ଟିକେ ଚଘାମି, ହେଥିଲାଗି ଅରୁଆ ରାନ୍ଧଚେ। ସବୁଦିନ ହେନ୍ତା ରାନ୍ଧସି। ଆଜି ଭାତ ରାନ୍ଧି ଦେଇଛେଁ, ଫେର୍ ଆଇଲେ ପୂଜା ଚାଲିଥିବା, ଇଆଡ଼େ ରନ୍ଧାବଢ଼ା କଲେ ଭଲ୍ ନାଇଁ ଲାଗେ, ହେଥିଲାଗି ଅଧାତିଆ ସାରି ଦେଇଥିଲେ ଫେର୍ କରବି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଏସିଁ ଦୁକାନକେ, ଦୁକାନୁ ଆସିଲେ ଆଜି ରବିନାରାୟଣ ବ୍ରତ ଆମର୍ ଘରେ ଯେନ୍ କରାହେସି, ଟିକେ ଭିଡ଼ିଓ ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ କରସନ୍ କାଁ କିଏ କିଏ? ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ବି ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇ ପାରବା। ଆରୁ ମାମାକେ ଏଇଟା ଗାଧି ଯା ବୋଲୁଛେଁ, ସେ ବି ଗାଧି ଯିବା ଆର୍ ଫୁଲ୍ ଚଗାବା। ମୁଇଁ ବି ଆଜି, କାଲି ମୁଡ଼୍ ଧୋଇଥିଲି, ଫେର୍ ଆଜି ମୁଡ଼୍ ଧୋଇ ଦେଇଛେଁ। କାଲି ଉଷୁନା ଖାଇଛୁଁ, ଆଜି ଫେର୍ ପୂଜାଟେ ଅଛେ, ହେଥିର୍ଲାଗି ମୁଡ଼୍ ଟିକେ ଧୋଇବାର୍ ଲାଗି ପଡ଼ଲା। ଆର୍ ନି ଧୋଇଲେ ତ ଭଲ୍ ନାଇଁ ଲାଗେ ପୂଜା ପାଠରେ। ଓକେ ଫ୍ରେଣ୍ଡ, ମୁଇଁ ଯାଏସିଁ ଦୁକାନକେ। ମୁଇଁ ଏବେ କିଛି ନି ଖାଇ, ହେନ୍ତା ବିସ୍କେଟ୍ ଟିକେ ନ ଖାଲି ଖାଇଛେଁ। ତାପରେ ଅରୁଆ ବି ରାନ୍ଧି ଦେଇଲିନ, ଆଇଲେ ଖାଇମୁ ଆର୍ କାଣା। ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ, ମୁଇଁ ଯାଏସି, ଫେର୍ ଦେଖା ହେମା। ସୋ ଫ୍ରେଣ୍ଡ, ଇଟା ପୂଜା ଷ୍ଟାର୍ଟ ହେଇଗଲାନ। ମୁଇଁ ଦୁକାନୁ ଆସ୍ଲା ବେଲକେ ବତୀ ଲଗେଇକି ବହି ପଢ଼ୁଥିଲେ। ଏବେ ଅଧେ ସରିଥିଲାନ, ଅଧେ ମାନେ ଷ୍ଟାର୍ଟ କରିକି ବହି ପଢ଼ୁଥିଲେ। ଆର୍ ମୁଇଁ ଦୁକାନୁ ଆସ୍ଲି ଆରୁ ଏଇଟା ଏବେ ବହି ପଢ଼ା ଚାଲିଥିଲା। ଆଉ ଭୋଗ ବି ନି ଲଗାବାର୍ ତାଲି, ଭୋଗ ଲଗେଇ ତାପରେ ସୂର୍ଯ୍ୟଙ୍କୁ ଆଳତି ଦିଆହେବା, ତାପରେ ତୁଳସୀ ଚଉଁରା ଚାରି ପାଖରେ ଚତୁଃପାର୍ଶ୍ୱରେ ବେଢ଼ା ବୁଲା ହେବା। ଆରୁ କେନ୍ତା କାଣା କରୁଛୁଁ, ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍। ଆର୍ ଆଜି ରବିନାରାୟଣ ବ୍ରତର ବିଧି ଟିକିଏ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ ଆପଣମାନେ, ଟିକେ ବି ସ୍କିପ୍ ନାଇଁ କରୁନ୍।
ओ भाई, तू आ रहा है, आ रहा है तू।
ଚକିତେ ଗାଇଲେ ପରମ ତୁଳସୀ ଦେବୀ ଯେ ନାରୀ ସେବିବ ଲଭିବେ ବିପୁଳ ବୃନ୍ଦାବତୀ ରାଣୀ ଜଳନ୍ଧରଣୀ ହରିଙ୍କୁ ଭଜନ କରେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀ ମାଳ, ହସ୍ତରେ ଦୁର୍ବାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ
ହୋଇଛନ୍ତି ଚକ୍ରଧର।
ଟହ ଟହ ହୋଇ ବୋଲନ୍ତି କମଳା,
କଥାଏ କହିବୁ ଆମ୍ଭେ।
ଦିଗନ୍ତରେ କିମ୍ବା ତୁଳସୀ ଦେବୀଙ୍କ ହୃଦୟେ ରହିଛ ତୁମ୍ଭେ। ଯାଇ ଜୁଇ ମୁରଲୀ ମରୁଆ ମାଳତୀ ନାନା କୁସୁମରେ ବେଶ, ନ ହେଉ ସୁନ୍ଦର ନ ହେଉ ବସନ, ତୁଳସୀରେ ତୁମ ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ, ତୁଳସୀ କି ନିନ୍ଦା ନ କର ଗୋସାଇଁ, ତୁଳସୀ ବଡ଼ ନାହିଁ। ତୁଳସୀ ମୁଣ୍ଡନ ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ, ତୁଳସୀ ଦେବୀଙ୍କି ଯେ ଭଜି ପାରିବେ ବୈକୁଣ୍ଠେ ହୋଇବ ସୁଖୀ। ତୁଳସୀ ଚଉରା ନିତି ଆର ଦିନେ ଜଳ ଟେକି ଦେବ ମୂଲେ, ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଟିବ ଶିରେ, ଶଙ୍ଖ ଚକ୍ର ନାମେ ପଦକ ଲେଖିବ, ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ଜାଳିବ, ତୁଲେ ମୋ ନାମ ତୁଳସୀ। ଯେଉଁମାନେ ଏହି ନୀତିରେ ଚଲନ୍ତି, ସେମାନେ ହିଁ ବିଷ୍ଣୁ ଦେଇ। ଯମଗଣେ ତାଙ୍କ କତିକି ନ ଯାଆନ୍ତି, ବିଷ୍ଣୁଗଣେ ଯାଆନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳୀ ମନରେ ହେଲେ ହରଷ, ଶୁଣିଲା ଲୋକଙ୍କୁ ଗତି ମୁକତି ଜୁଡ଼ାଇ। ବୈକୁଣ୍ଠବାସ।
ପୂଜା ପାଠ ସରିଲା ଆର୍ ଏଇଟା ପ୍ରସାଦ ଦେଇଛନ୍ ନାନୀ। ଆମେ ହଜବେଣ୍ଡ ବି ଅଛନ୍, ପ୍ରସାଦ ଟିକେ ଦେଇଦେମି। ଆର୍ ଏନ୍ତା ଏନ୍ତା ପୂଜା ପାଠ କରସନ୍। ମୁଇଁ ତୁନ୍ ତୁନା କିଛି ନି ରାନ୍ଧବା ତାଲି, ଖାଲି ଭାତ ଦାଲ ରାନ୍ଧି ଦେଇଛେଁ। ପ୍ରସାଦ ନେବ ମାମା, ପ୍ରସାଦ ନେ ବେଟା, ଉଠ ବସ୍। ଆର୍ ପ୍ରସାଦରେ ଏଇଟା ପିଠା ମଡ଼ା ବି ବନାସନ୍, ଫଲମୂଲ ବି କରସନ୍, ଆରୁ ଏନ୍ତା ଏନ୍ତା କରସନ୍। ଏ ମାମା ଉଠ, ପ୍ରସାଦ ନାଇଁ। କେତେ ସିନ୍ଦୁର ଲଗେଇ ଦେଇଛନ୍ ନାନୀ ମାନେ। ଆରୁ ମୁଇଁ ଆଜି ବେଟା ପାଇନାପଲ୍ରେ ବାହାର କରତ। କାଲି ଆମେ ପାଇନାପଲ୍ ଆଣିଥିଲୁ, ପାଇନାପଲ୍ର ଖଟାଟେ ବନାମି। ପାଇନାପଲ୍ ଆଣିଛୁ, ଏଇଟା ଆଜି ଖଟା ବନାମି ଏବେ। ଚାଲୁନ୍, ମୁଇଁ କାଟି କୁଟା ଦେସି ଜଲ୍ଦି, ଆର୍ କେନ୍ତା କାଣା ବନଉଛେ ଆପଣମାନଙ୍କୁ ଦେଖାମି। କାଟି ଦେଇସି ଏଇଟା, ରାନ୍ଧମା, ବହୁତ ଲେଟ୍ ହେଇଗଲାନ। ଏଇଟା ପାଇନାପଲ୍କେ ନିଛି ଦେଇକି ଛୋଟ ଛୋଟ ଖଣ୍ଡ କରିକି ମୁଇଁ କାଟି ଦେଇଛେଁ। ବେଶୀ ନାଇଁ, ଫାଲେ ଯାକର କାଟିଛେଁ, ଏତ୍କିରେ ତ ବି ହେଇଯିବା ଆମର୍ଟା। ତାପରେ ଏଇଟା ଗୋଟେ ମସଲା ମୁଇଁ ରେଡ଼ି କରବି, ଟିକେ ଆଚାର ଫ୍ଲେଭର୍ ଦେବା ବୋଲିକି ଏନେ ଦେଇଛେଁ ମୁଇଁ ପାନମୋହରି ଚାମଚଟେ ଆଉ ସୁର୍ଷ ଅଧା ଚାମଚ, ମେଥି ଟିକେ ଯାକର ଜଷ୍ଟ, ଆର୍ ଜିରା ଅଧା ଚାମଚ। ଏନ୍ତାକି ଏଇଟା ଗରମ, ଖାଲି ଗରମ ଫ୍ରାଏ ପ୍ୟାନ୍ରେ ଟିକେ ଉଷୁମ କରିଦେବେ, ବେଶୀ ଭାଜବେ ନାହିଁ, ଟିକେ ଖାଲି ଗୁଣ୍ଡ ହେଇପାରବା ବୋଲିକି ଆର୍ ତାର୍ ବାସ୍ନାଟା ଭଲ୍ ଦେବା ବୋଲିକି ଏଇଟା ଟିକେ ଖାଲି ଉଷୁମ କରିଦେବେ ଆର୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ପରେ ସେ ଫ୍ରାଏ ପ୍ୟାନ୍ରେ ଏଇଟା ତେଲ ଆଉ ଜିରା ଟିକେ, ଶୁଖା ମିର୍ଚା ଟିକେ ଦେଇକି ଆଉ ମେର୍ସିଙ୍ଗା ପତର୍ ମଷ୍ଟ ଦେବେ। ଏନ୍ତା ଖଟା ଫ୍ଲେଭର୍, ଖଟା ରାନ୍ଧଲା ମାତ୍ରକେ ମେର୍ସିଙ୍ଗା ପତର୍ ତ ଦରକାର ହେସି ଆର୍ ବହୁତ ବଢ଼ିଆ ସ୍ମେଲ୍ ବି ଆଏସି। ତାପରେ ଅଦା ଛେଚା ଟିକେ ଦେଉଛେଁ ମୁଇଁ।
ଆର୍ ଟିକେ ଭାଜି ଦେବେ ଅଦାକେ, ଟିକେ ଭାଜଲା ଲେଖା ତାର୍ ସ୍ମେଲଟା ଯେନ୍ କଞ୍ଚା ସ୍ମେଲଟା ପଲେଇ ବି ଯିବା। ତାପରେ ସେ ଯେନ୍ ପାଇନାପଲ୍ କାଟିକି, ସପୁରୀ ଯେନ୍ କାଟିକି ରଖିଥିଲା, ସେଟାକେ ଦେଇଦେମା। ଆରୁ ଏନେ ଏବେ ମସଲା ଗୁଣ୍ଡ ମାନେ ସବୁ ଦେମା। କାଣା କାଣା ଦଉଛେ ଆପଣମାନେ ଦେଖୁନ୍। ଏଟା ନୁନ୍ ସ୍ୱାଦ ଅନୁସାରେ ଦେଲି। ତାପରେ ହଳଦୀ ଟିକେ ଯାକର ଦେମି। ହଳଦୀ ବେଶୀ ନି ଲାଗେ, ଟିକେ କମ୍ ଦେବେ। ଆର୍ ତାପରେ କାଶ୍ମୀର ରେଡ଼୍ ଚିଲି ଟିକେ ଯାକ ଦେଇଦେଲି। ଆଉ ଭଲସେ ଘାଣ୍ଟି ଦେମା, ଭଲସେ ମିକ୍ସ କରିଦେମା। ତାପରେ ଗ୍ୟାସ୍କେ କରିଦେମା ସିମ୍, ଆରୁ ଏଇଟା ଢକ୍କନ୍ ଢାପିଦେମା 5-7 ମିନିଟ୍ ପରେ। ତାପରେ ଦେଖୁଥିମା, ଚେକ୍ କରୁଥିମା ଟିକେ ଟିକେ ହେଇଛେ, କେତେ ଦୂର ଗଲା ବୋଲିକି। ଆର୍ ଏଇଟା ପାନି ବି ମସ୍ତ ପାନି ବାହାରି ଗଲାନ। ଆରୁ ସିଝିଛି କାଁ ବୋଲିକି ଦେଖି ଦଉଥିଲି ବି। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ବେଶୀ ଟାଇମ୍ ନି ଲାଗେ, ସିମ୍ରେ ଟିକେ କରବେ, କାହିଁ ଯେ ପାଇନାପଲ୍ଟା ସିଝବାର୍ ଲାଗି ବି ଟାଇମ୍ ଟିକେ ଲାଗ୍ବା। ତାପରେ ଏଇଟା ମୁଇଁ ଆର୍ ଟିକେ ଢାପି ଦେଇଥିଲି। ଆରୁ ଏବେ ଫେର୍ ଦେଖୁଛେଁ ହେଇଛେ କି କାଣା ଯେ। ସେତେବେଲେ ଦେଖିଥିଲି ଯେ ଟିକେ ଟାଣ୍ ଲାଗୁଥିଲା, ଏବେ ଠିକ୍ ମସ୍ତ ହେଇଯାଇଛେ ଆର୍ ପାନି ବି ଶୁଖି ଯାଇଛେ। ମୁଇଁ ଏଇଟା ଚିନି ଟିକେ ଦେମି। ଆପଣମାନେ ଗୁଡ଼ କି କାଣା, ପାନି ଗୁଡ଼ କି କାଣା ଥିଲେ ବି ଦେଇପାରବେ। ତାପରେ ସେ ଯେନ୍ ମସଲା ଭାଜିକି ରଖିଥିଲି, ଗୁଣ୍ଡ କରିଛେଁ ଏବେ, ତାପରେ ଦେଇଦେମି ସେଟାକେ। ହେଇଯିବା ଆମର୍ ସପୁରୀ ଖଟା। ଆପଣମାନଙ୍କର ଲାଲ ଗଲାନ। ତାପରେ ପାଣି ଟିକେ ଦେଇଦେଲି, ପାଣି ଟିକେ ଦେଇଦେଲି, ଫୁଟବାଲି ଛାଡ଼ିଦେଲି। ଏବେ ଟିକେ ଆର୍ ଟିକେ ତାର୍ ଢକନ୍ଟା ଲଗେଇକି ଭଲସେ ଟିକେ ଫୁଟବାଲି ଦେବେ। ଆର୍ ମୋର୍ ସପୁରୀ ଖଟାଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ଆର୍ ବାସ୍ନାକୁ କହିଲେ ନି ସରେ, ଏନ୍ତା ବାସ୍ନା ଦଉଥିଲା ଯେ। ଆର୍ ଆପଣମାନଙ୍କର ବି ଲାଲ ଗଡ଼ବାନ ନା, କାଲି ଆଜି ଭିଡ଼ିଓ ଦେଖି ସାରୁନ୍ ସାରୁନ୍ ଆପଣମାନେ ସପୁରୀ ଅଣେଇ କରୁନ୍ ଆରୁ ଘରେ ନିଜେ ବନଉନ୍। ତାପରେ ଇଆଡ଼େ ପୋଟଲ ଆଲୁ ଭଜା ବି ବନେଇ ସାରିଲିନ, ହେଇଗଲାନ ରେଡ଼ି, ଆମର ଖାଇଯିମୁ।
ସୋ ଫ୍ରେଣ୍ଡ, ସପୁରୀ ସାକରାଟା ଏନ୍ତା ବଢ଼ିଆ ହେଇଛେ ଆର୍ ବାସ୍ନା, ଓହୋ, ଆପଣମାନେ ନି ବନାଲା ତକ୍ ନି ଜାନିପାରନ୍। ନିଶ୍ଚୟ ଥରେ ବନେଇକି ଖାଉନ୍ ଆର୍ କେନ୍ତା ଲାଗୁଛେ ନିଶ୍ଚୟ କହିବେ ମତେ କମେଣ୍ଟରେ। ଆର୍ ଯଦି ବି ଆପଣମାନେ ବନେଇଛନ୍ ବୋଇଲେ ବି କହିବେ କେନ୍ତା ଲାଗ୍ସି ଯେ। ମୁଇଁ ବି ବନାସି ଥରେ ଥରେ ସିଜିନ୍ ସପୁରୀ ମିଲଲେ ଏନ୍ତା ସପୁରୀ ସାକରା ବି ବୋଲସନ୍, ଖଟା ବି ବୋଲସନ୍, ସବୁ ବୋଲସନ୍। ଆର୍ ଆପଣମାନଙ୍କର ଆଡ଼େ କେତେ କାଣା ବୋଲସନ୍ ଯେ ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ମୁଇଁ ଯାଏସି, ମାମା ବି ଭୋକ୍ କଲାନ ବୋଲଥିଲା ଆର୍ ହଜବେଣ୍ଡ ବି ଖାଇବି ନ ବୋଲଥିଲେ। ମୁଇଁ ଯାଏସି, ଆମେ ଖାନା ପିନା ଦେଇସି ତାଙ୍କୁ ଆଉ ମୁଇଁ ବି ଖାଇବି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଭଲ୍ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରବେ ଆର୍ କମେଣ୍ଟ କରବେ କେନ୍ତା ଲାଗଲା ଆମର ଡେଲି ବ୍ଲଗିଂଟା ମୋର୍ କେନ୍ତା ଲାଗୁଛେ। ଆପଣମାନେ ନି କହିଲେ ମୁଇଁ କେନ୍ତା କି ଜାନବି? ଆଉ ଟିକେ ଭଲ ପାଇବା ଦଉନ୍ ଫ୍ରେଣ୍ଡ ମାନେ। ଆପଣଙ୍କ ଭଲ ପାଇବା ବହୁତଟେ ଦଉଛନ୍, ହେଲେ ବି ଆର୍ ଟିକେ ମୋତେ ଦରକାର ସପୋର୍ଟ। ଆପଣଙ୍କର ସପୋର୍ଟ ବିନା ମୁଇଁ ଆଗକେ ବଢ଼ବାଟା ବହୁତ ମୁସ୍କିଲ ହେଇଯିବା। ଆରୁ ଟିକେ ସପୋର୍ଟ କରୁନ୍। ମୁଇଁ ଯାଏସି, ଜଲ୍ଦି ଖାନା ପିନା ବି ଦେଇଦେବି ଆର୍ ଭିଡ଼ିଓଟା ବେଶୀ ଲମ୍ବା କରବା ଲାଗି ମୁଇଁ ନାଇଁ ଚାହେଁବା। ଆଜିର ଭିଡ଼ିଓଟା ଇନେ ଏଣ୍ଡ କରବି। ମୋର୍ ଭୁଲ ତୁଲ ଟିକେ ଆପଣମାନେ କହିଲେ ମୋତେ ଭଲ୍ ଲାଗତା ଆଉ ମୋର୍ ମୋଟିଭେଟ୍ ଲାଗତା ମୋତେ ବି। ହଁ, ଭୁଲ ହେଲେ ବି, ହଁ, ଖାଇବା, ଭୁଲ ହେଲେ ବି କହିବେ ଆରୁ ଭଲ୍ ହେଲେ ବି କହିବେ ବୋଇଲେ ଯାଇକି ମୁଇଁ ଜାଣିପାରବି ମୋର୍ ଭୁଲଟା କାଣା ଆରୁ ଭଲଟା ବି କାଣା ବୋଲିକି ଜାଣିପାରବି। ନିଶ୍ଚୟ ଆପଣଙ୍କୁ ଲାଗଲା ଆରୁ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ସେୟାର କରିଦେବେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ହେଲେ କେହି ବି ସବସ୍କ୍ରାଇବ୍ ନି କରବା। ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥିବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ବାଏ। ଥାଲି ଧରିଛ। ବାଏ।